22 ସେପ୍ଟେମ୍ବର ସୋମବାର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କଳସଟିଏ ବସାନ୍ତୁ। କଳସରେ ଆପଣ ଚନ୍ଦନ, ସିନ୍ଦୁର, ଗୋଗୁଳ, ସବୁ ସୁଗନ୍ଧ ଦ୍ରବ୍ୟ ତା ଭିତରେ ରଖନ୍ତୁ। ଆମ୍ବ ଡାଳ ରଖିକି ମୁଖ୍ୟ ଦ୍ୱାରରେ ଆପଣ କର୍ପୂର ବି ପକାନ୍ତୁ, ମହୁ ବି ପକାନ୍ତୁ। ମୁଖ୍ୟ ଦ୍ୱାରରେ ଏକ କଳସ ବସାନ୍ତୁ, ଆଶୀର୍ବାଦ ମିଳିବ, ଘରକୁ ପଜିଟିଭ୍ ଏନର୍ଜି ଯିବ। ମୁଖ୍ୟ ଦ୍ୱାରରେ ଆଜି ପତ୍ରର ତୋରଣ ଟାଙ୍ଗନ୍ତୁ, ଆମ୍ବ ପତ୍ର କି ଅଶୋକ ପତ୍ରର ତୋରଣ ମଧ୍ୟ ଟାଙ୍ଗନ୍ତୁ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଆଶ୍ୱିନ ଶୁକ୍ଳ ପ୍ରତିପଦା, ଦେବୀ ପକ୍ଷ ଆରମ୍ଭ ହେଉଛି। ଆଜି ନବରାତ୍ର ଆରମ୍ଭ ହେଉଛି, କଳସ ସ୍ଥାପନା। ଦେବୀ ମା ଆଜି ନବମ ନଅଟା ସ୍ୱରୂପରୁ ପ୍ରଥମ ସ୍ୱରୂପ ଶୈଳପୁତ୍ରୀ ସ୍ୱରୂପରେ ପୂଜା ପାଇବେ। ଯାହା ବି ଅର୍ପଣ କରିବେ, ଓଁ ଶୈଳପୁତ୍ରୀ ଦେବୀ ନମଃ କହିକି ମାଆଙ୍କୁ ଅର୍ପଣ କରିକି ମାଆଙ୍କୁ ଫୁଲ, ଶୃଙ୍ଗାର ଜିନିଷ ମାଆଙ୍କୁ ସବୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଯେଉଁମାନେ ନବରାତ୍ର କରୁଛନ୍ତି, ନବରାତ୍ର ପୁରା ପ୍ରପରଲି ଯଦି ନ କରିପାରୁଛନ୍ତି, ଦେବୀ ମାଆଙ୍କୁ ବି ପୂଜା କରୁଛନ୍ତି, ମାଆଙ୍କ ମନ୍ତ୍ର ଜପ କରନ୍ତୁ।